ରଥ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବହୁତ କିଛି ଯୋଜନା, ଆଇନର ବ୍ୟବସ୍ଥା ତ କରାଯାଇଛି। ସାକ୍ଷୀଙ୍କୁ ସୁରକ୍ଷା ଗୋଟେ ବଡ଼ ଜିନିଷ, ବଡ଼ ଦିଗ, ଆମେ ବି ମାନିବା ସାକ୍ଷୀମାନେ, କାରଣ ଅନେକ ଦେଖିବା ଯେ ଯେଉଁମାନଙ୍କୁ କନଭିକ୍ଟ ବି ହୁଅନ୍ତିନି ଏଇଥିପାଇଁ ଯେ ଦୋଷୀ ପ୍ରମାଣିତ ହେଇପାରନ୍ତିନି, କାରଣ ସାକ୍ଷୀମାନଙ୍କୁ କୋଉ ନା କୋଉ ଇଏରେ ମ୍ୟାନେଜ କରିଦିଆଯାଇଥାଏ। ସାକ୍ଷୀ ଏବଂ ସୁରକ୍ଷା ଗୋଟେ ବଡ଼ ଦିଗ। ସୁରକ୍ଷା ଯଦି ଦିଆଯାଉଛି, ସାକ୍ଷୀମାନେ ବାହାରକୁ ଆସିବେ। କିନ୍ତୁ ଇକୁ କାଗଜ କଲମରେ ଆଇନ ହେବା ଏବଂ ପ୍ରକୃତରେ ଯେଉଁ ସାକ୍ଷୀମାନେ ସୁରକ୍ଷା ବା ଯେତେ ଆଇନ ହଉ, ପ୍ରକୃତରେ ତୃଣମୂଳ ସ୍ତରରେ ସେଟା ଆପଣ ଦେଖିବାକୁ ପାଉଛନ୍ତି ଏବଂ ଗୋଟେ ବଡ଼ ପ୍ରଭାବ ପଡ଼ିବ ପ୍ରକୃତରେ କନଭିକ୍ସନ ରେଟ୍ ଉପରେ?
ଦେଖନ୍ତୁ, ଯୋଉଟା ଆମର ସମାଜକର୍ମୀ ମାନେ ଖୁସି ହେଇଯାଉଛନ୍ତି, ଲଡ଼ୁ ବାଣ୍ଟୁଛନ୍ତି, ଲଡ଼ୁ ଦେଉଛନ୍ତି ଫାଶୀ ହେଲା ପାଇଁ। ଯଦି ଗୋଟେ ଜିନିଷ ସେମାନେ ଏନସିଓର କରନ୍ତେ, ସେଇ ଯେଉଁ ୱିଟନେସ୍ ପ୍ରୋଟେକ୍ସନ୍ ପ୍ରୋଗ୍ରାମ ଯାହା କହୁଛନ୍ତି, ପ୍ରକୃତ ପ୍ରୋଟେକ୍ସନ୍ ହୁଅନ୍ତା। ତା ଆଗରୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆସିବି, ସିଦ୍ଧାର୍ଥ ଏଠି ବସିଛନ୍ତି, ସେ ଟିକେ ଓକିଲମାନଙ୍କ ରୋଲଟା ଟିକେ କହିବାରେ କୁନ୍ଥୁ କୁନ୍ଥୁ ହେଉଛନ୍ତି।
କିଏ କହିଲା କହୁନାହାନ୍ତି?
ପ୍ରଥମ କଥା ତ
ପସନ୍ଦ ହେଇନି ମୋତେ ନା, ପସନ୍ଦ ମୁଁ କହିବି।
ନାଇଁ, ଆପଣ ସ୍ୱାଭାବିକ କଥା, ବାଧ୍ୟ ବାଧ୍ୟ କଥା, ନିଜ କଥା କହିପାରିବେନି।
ସେଠି, ହଁ, ସେଠି ଦେଖନ୍ତୁ, ପୋଲିସର କଥା କହିଲେ, ପୋଲିସ ଯେ ତାଙ୍କର ଆମର ସେ ବି ବହୁତ ବୁଲେଇ ବାଙ୍କେଇ କହିଲେ। ସିଧାସଳଖ ଯଦି ଜଣେ ଭାରତର ନାଗରିକ ହିସାବରେ, ଚିନ୍ତିତ ନାଗରିକ, ବ୍ୟଥିତ ନାଗରିକ, ପୀଡ଼ିତ ନାଗରିକ ହିସାବରେ ମୁଁ କହିବି, ତାହେଲେ ପୋଲିସ ବ୍ୟବସ୍ଥାଟା ପଲିଟିକାଲ ପ୍ୟାଟ୍ରନେଜଠୁ ଦୂରରୁ ରହିବା ନିହାତି
ହୁଁ ହୁଁ
କରେକ୍ଟ, କରେକ୍ଟ, କରେକ୍ଟ।
ଆବଶ୍ୟକ। ଆମ ଭାରତର ସମ୍ବିଧାନରେ କୋଉଠି ଗୋଟେ ରହିବା କଥା। ଯେମିତି ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ ହେଇଛି, ସେମିତି ଇନଭେଷ୍ଟିଗେଟିଭ ଏଜେନ୍ସି ଯଦି ଇଣ୍ଡିପେଣ୍ଡେଣ୍ଟ ନ ହେବ, ତାହେଲେ ଜୁଡ଼ିସିଆରୀ କିଛି କରିପାରିବ ନାହିଁ।
ଏକ୍ସାକ୍ଟଲି। ହୁଁ
ଆପଣ ଯଦି ପ୍ରମାଣ ନଷ୍ଟ କଲେ, ତାହେଲେ କିଛି ହେବ ନାହିଁ। ଯେତେବେଳେ ପାଟିତୁଣ୍ଡ ହେଉଛି,
କୌଣସି ପ୍ରକାର
ହୁଁ ଠିକ ଠିକ ଠିକ।
ସେତେବେଳେ କୁଆଡ଼ୁ କ'ଣ ସିବିଆଇ କରିଦେଉଛି, କିନ୍ତୁ ଆପଣ ସିବିଆଇ ସେମିତି କିଛି ସମସ୍ତେ କଣ୍ଟ୍ରୋଲ ଯେତେବେଳେ ପଲିଟିକାଲ କଣ୍ଟ୍ରୋଲରେ ରହିଲେ,
ନା, ସିବିଆଇ ଉପରେ କ'ଣ ଦୋଷ, ଆପଣ କ'ଣ ଆଶା ରଖିବେ? କାରଣ ସେନଗରଙ୍କ ଇଏରେ ଯୋଉଭଳି ଭାବରେ ସୁପ୍ରିମକୋର୍ଟ ବି ଉନ୍ନାଓ କେସ୍ରେ କହିଛନ୍ତି।
ସେଇ ତ ଉନ୍ନାଓ କେସ୍ରେ କହିଲେ କ୍ଲିୟରଲି ଯେ ସେମାନେ ନେଇନାହାନ୍ତି।
ହୁଁ
ଏବଂ not only that, ସେ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ, ଯେଉଁ ପୋଲିସ ଜଣେ ଇନଭେଷ୍ଟିଗେଟିଭ ଯିଏ ଇନଭେଷ୍ଟିଗେଟ୍ ଯିଏ କରିବ ଅଫିସର ଜଣେ ମହିଳା ନିହାତି ହେବା ଦରକାର, ପୁରୁଷକୁ ନେବେ।
ହୁଁ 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 ହଁ ହଁ ହଁ
ସିଏ ତ ଯେଉଁ ବାରମ୍ବାର ନ୍ୟାୟିକ ପ୍ରକ୍ରିୟାରେ କୁହାଯାଏ, ଯାହା ଯାହା ରିଫର୍ମ ସୁପ୍ରିମକୋର୍ଟ ଚେଷ୍ଟା କରିଛି ଯେ ଆଉ ଥରେ ସେଇଭଳିଆ ରେପ୍ ନ ହଉ, ସେ ବାରମ୍ବାର ଆମ କଥାବାର୍ତ୍ତା, ଆମ ବ୍ୟବହାର, ଆମର ସାମାଜିକ ଆଉଟଲୁକ୍ ତା ପ୍ରତି, ଭିକ୍ଟିମ୍ ପ୍ରତି, ସେଇଟାରେ ସେ ଆହୁରି ପୀଡ଼ିତ ହୁଏ।
ଆଜ୍ଞା। ହୁଁ ବଡ଼ ପରିବର୍ତ୍ତନ।
ଯାହା ହେଇଯାଇଛି ତ ହେଇଯାଇଛି, ମୁଁ ଆଉ ଯିବିନି।
ଏକ୍ସାକ୍ଟଲି।
ଯେଉଁଠି ମର୍ଡ଼ର ହେଇଯାଉଛି ସେଇଠି ହଁ ହେଲା, କିନ୍ତୁ ବହୁତ ଜାଗାରେ ରେପ୍ କେସ୍ ସେମାନେ ଯେଉଁମାନେ ରେପ୍ କରୁଛନ୍ତି ସେମାନେ ବେଶ ଭଲ ଭାବରେ ଜାଣନ୍ତି ଯେ ଗୋଟେ ସ୍ତ୍ରୀ ଲୋକ ଯିବ ନାହିଁ, କାହିଁକିନା ସେଇଟା ଆମେ ମାନେ ଏ ସମାଜଟା ରେପିଷ୍ଟ ମାନଙ୍କ ପାଇଁ ଭାରି ବଢ଼ିଆ ପ୍ରକୃତ ସ୍ଥାନ।
ହୁଁ ହୁଁ ନାଇଁ, ନିହାତି ଇଏ ଗୋଟେ, କିନ୍ତୁ ପ୍ରଫେସର ରଥ, ଏଇଥିରେ ମୁଁ ଟିକେ ସହମତ ହଉନି। କିନ୍ତୁ ଆଗ ଅପେକ୍ଷା ରିପୋର୍ଟିଂ ଯେତେବେଳେ ବହୁତ ଅଧିକ ବାହାରିଛି, ବଢିଛି।
ବହୁତ ଅଧିକ ଜମା ନୁହଁ।
ନାଇଁ, କିନ୍ତୁ ତଥାପି ବଢିଛି ବୋଲି କୁହାଯାଇ ପାରିବ, ଟିକେ ଆଶାବାଦୀ।
ଆପଣ ମିଡ଼ିଆ ଶୁଣନ୍ତୁ, ମିଡ଼ିଆ ଠେଲାପେଲା ହେଇକିରି ଆପଣଙ୍କର ଦରକାର ଟିଆରପି ଦରକାର, ଆପଣ ମାଡ଼ି ଯାଉଛନ୍ତି, ଆପଣ ରିଚ୍ ବି ହେଇଛି, ସେଇଟା ଭଲ, କିନ୍ତୁ ବହୁତ ଅଧିକା ଜମା ଭାବନ୍ତୁନି। ଆହୁରି ଆହୁରି ବହୁତ ଜିନିଷ ରହୁନାହିଁ, କାହିଁକି ନା ଯେଉଁ ଇଜ୍ଜତ ଜିନିଷଟି ତୁଣ୍ଡି ବାନ୍ଧିକିରି ସମସ୍ତଙ୍କ ମୁଣ୍ଡରେ ବେକରେ ବାନ୍ଧି ଦିଆହେଇଛି, ଏଥିରେ ତମ ଇଜ୍ଜତଟା ଯିବ, ସେଇଟା ପୁରୁଷ
ହଁ, ଏକ୍ସାକ୍ଟଲି। ହୁଁ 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 ଏକ୍ସାକ୍ଟଲି।
ନାଇଁ, ତଥାପି ଡେୟାରିଂଲି
ପ୍ରାଧାନ୍ୟ ଦେଶରେ ବହୁତ ହେଉଛି।
ଏଇଟା ଯୋଉ ଆମର ପୁରୁଷ ପ୍ରାଧାନ୍ୟ ମାନସିକତା ଯୋଉଟା ରହିଛି, ସେଥିରେ କୌଣସି ପ୍ରକାର ଏବେ ବି ବହୁତ କିଛି ବଡ଼ ପରିବର୍ତ୍ତନ ଆସିନି, ଏକଥା ବି ସ୍ୱୀକାର କରିବାକୁ ପଡ଼ିବ ଜୟଶ୍ରୀ ମ୍ୟାଡାମ।
ନା କିଛି ହଁ, ଏଇଟା ଏବେ ପର୍ଯ୍ୟନ୍ତ ଅଛି, କିନ୍ତୁ ଡେୟାରିଂଲି ବହୁତ ଝିଅ ଏବେ ବି ଆସିଲେଣି।
ନାଇଁ, ବହୁତ ଜମା କୁହନ୍ତୁ ନାହିଁ, ବହୁତ କହିଦେଲେ ସେଇଟା ଜିନିଷଟା ମୋଟେ ବହୁତ କୁହନ୍ତୁ ନାହିଁ।
ନା, ଆସୁଛି ମୁହଁରେ ସେମାନେ ଦେଇକିରି ସେମାନେ ମାନୁଛନ୍ତି।
ହୁଁ ନା, ଇଏ ପଛରେ
କେତେଟା କେସ୍ ହେଉଛି କୋଉଠି?
ନା ନା,
ବି କାରଣ ଅଛି।
ମୁଁ ଗୋଟେ ୟୁନିଭର୍ସିଟିରେ ପାଠ ପଢୁଛି, ମୁଁ ଜାଣିଛି କେତେଟା ହେଉଛି, କେହି ରିପୋର୍ଟ କରୁନାହାନ୍ତି।
ସେ ଗୋଟେ ଜମା ଆସୁନଥିଲେ, କିଛି ଡେୟାରିଂ ଇଏ ଆସିଲେ ତା ପଛକୁ ତା ପଛକୁ ତା ପଛକୁ ଆସିବେ, ନିଶ୍ଚିତ ଭାବରେ ଆସିବେ।
ସେ କିଛି ମୁଷ୍ଟିମେୟ ମୁଷ୍ଟିମେୟ, ଆମେ ପୁରା ଅଟକେଇ ଦଉଛୁ ତାଙ୍କୁ।
ଗୋଟେ ଦେଖନ୍ତୁ, ଯେମିତି ଗୋଟେ ଛୋଟିଆ ପାର୍ଲରଟା ଖୋଲିଲେ ଗାଁ ଗହଳିରେ ସେଇଟା ଖୋଲି ଯାଉଛି। ତ ତେଣୁକରି ଜଣେ ସାହସ କରି କହିଲେ ଆସ୍ତେ ଆସ୍ତେ ତାର ପ୍ରୋସିଜିଅର, ତା ପ୍ରକ୍ରିୟା ନିଶ୍ଚିତ ଭାବରେ ଲୋକ ଲେଡିସ୍ ମାନେ ବଢ଼େଇବେ। କାହିଁକି ସେମାନେ ଟଲରେଟ୍ କରିକି ରହିବେ?
ଦେଖନ୍ତୁ।
ନାଇଁ, ମାନେ ଜୟଶ୍ରୀ ମ୍ୟାଡାମ, ଆମେ ଟିକେ ପ୍ରାକ୍ଟିକାଲି ବି ଚିନ୍ତା କରିବା।
କେବେ ବି ଟଲରେଟ୍ କରିକି ରହିବେନି।
ଯେତେବେଳେ ଗୋଟେ ଯୋଉ କଥାଟା ବାରମ୍ବାର ଆମେ କହୁଛେ, ଯେତେବେଳେ ଗୋଟେ ଦୁଷ୍କର୍ମ ପୀଡ଼ିତା ସେ ଗୋଟେ ଥର ତା ସହିତ ଇନସିଡେଣ୍ଟ ହେଇଗଲା ଏବଂ ତାକୁ ଆମେ ବର୍ଷ ବର୍ଷ ଧରିକି ଭୁଲିବାକୁ ଦଉନେ, ସେଇ ଜିନିଷଟାକୁ ବାରମ୍ବାର ବାରମ୍ବାର ଦୋହରା ଯାଉଛି, ତା ସାଙ୍ଗରେ ଆମେ ବିଚାର କରୁଛେ।
ସେଇଟା ବାରମ୍ବାର ବାରମ୍ବାର ଦୋହରିବା ପାଇଁ ଯାହା ୟା ପୂର୍ବରୁ ଟିକେ ଡିସ୍କସନ୍ ହେଲା ଯେ ଆମର ନ୍ୟାୟିକ ପ୍ରକ୍ରିୟାରେ ବି ଅଛି ଯେ ଆମେ କୌଣସି ଭିକ୍ଟିମକୁ ଏଇଭଳିଆ ଭାବରେ କହି କହି କହିକି, ଆପଣ ଦେଖନ୍ତୁ ଯେତେ ଗୁଡ଼ିଏ କେସ୍ ହେଇଛି, ଏ ପଲିଟିକାଲ ପାର୍ଟି ଗୁଡ଼ିକ ତାଙ୍କୁ ଖାଲି ମାନେ ମେଣ୍ଟାଲି ହାରାସ କରିକି ତାଙ୍କ ଆମର ଭିକ୍ଟିମର ସବୁ ଜିନିଷ ଗୋଟେ ଡିଗ୍ନିଫାଇଡ ୱେରେ ହେବ ବୋଲି ଲିଖିତ ଭାବରେ ଅଛି ସେମାନଙ୍କୁ ପ୍ରତ୍ୟେକ ଜାଗାରେ।
ମେଣ୍ଟାଲି ହାରାସ କରିବା କଥା ଯେ କାହିଁକି କାମରେ, କାହିଁକି କାର୍ଯ୍ୟକଳାପରେ କାହିଁକି ତାର ପ୍ରତିଫଳନ ନାହିଁ?
କାର୍ଯ୍ୟକଳାପରେ ଆଉ କିଏ ଅଛି?
ହୁଁ
କାର୍ଯ୍ୟକଳାପରେ ଆମେ କହୁଛୁ ଆମର ପଲିଟିକାଲ ପାର୍ଟିସ୍ ମାନେ ଏ ଯେଉଁ ସଂଗଠନ କରୁଛନ୍ତି, ଆମେ ତାଙ୍କର କିଛି କରିପାରୁନି।
ହୁଁ
କ'ଣ କରୁଛନ୍ତି ଯେଉଁ ପଲିଟିକାଲ ପାର୍ଟି ମାନେ ଯାଉଛନ୍ତି, କରୁଛନ୍ତି କ'ଣ ତାଙ୍କର, କ'ଣ ତାଙ୍କର ସୁବିଧା କରୁଛନ୍ତି?
ୟାର କିଛି ଗୋଟେ ଉପାୟ ତ ଥିବ। ନାଇଁ ଆମେ ହଁ, ନାଇଁ, ଆମେ କେବଳ ସାକ୍ଷୀଙ୍କୁ ସୁରକ୍ଷା ଦେଇଦେଲେ ଖାଲି ସେତିକି ତ ହବନି ନା। ଗୋଟେ ବଡ଼ ଜିନିଷ ପ୍ରଫେସର ରଥ ଯୋଉ କଥା କହିଲେ, ଯେ ପର୍ଯ୍ୟନ୍ତ ସେ ଝିଅଟା ଭାବିବନି ଯେ ମୁଁ ଯଦି ରିପୋର୍ଟ କଲି ବା ମୁଁ ଯଦି ଏଫଆଇଆର ମାମଲା ଦର୍ଜ କଲି, ମୋ ପ୍ରତି ଗୋଟେ ଅବିଚାର ହେଇଛି, ତାପରେ ମୋର ଆଗକୁ କ'ଣ, ଭବିଷ୍ୟତରେ ମୋ ଜୀବନ କ'ଣ ହବ, କ'ଣ ହବ, ସିଏ ଯେତେବେଳେ ସିଓର ହେଇପାରୁନି, କେତେ ସାହସ ଦରକାର ଗୋଟେ ଯେ ମୁଁ ଗୋଟେ ଭବିଷ୍ୟତଟାକୁ ଠେଲିଦେଲି କୋଉଠି, ତାପରେ ଗଲି।
ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ ସେ ମାନେ ମୁଁ ଏଇଟା ଗୋଟେ ନାଇଁ, ପ୍ରଥମ କଥା ଦେଖନ୍ତୁ, ଯେଉଁମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ତାଙ୍କୁ ହତ୍ୟା କରିଦିଆଯାଉଛି, ସେ ତ ଗୋଟେ କଥା ସରିଗଲା କଥା। ଯେଉଁମାନେ ଦୁଷ୍କର୍ମରେ ଶିକାର ହେଉଛନ୍ତି ଏବଂ ଦୁଷ୍କର୍ମକାରୀ ମଧ୍ୟ କନଭିକ୍ସନ୍ ହେଉଛି, ତାଙ୍କର ସୋସିଆଲ ଷ୍ଟାଟସ୍ କ'ଣ ରହୁଛି, ତା ଷ୍ଟିଗ୍ମା କ'ଣ, ସେ ବାହା ହେଇପାରୁଛନ୍ତି ନାହିଁ। କିନ୍ତୁ ସେଥିପାଇଁ ତ ଗୋଟେ ବ୍ୟବସ୍ଥା କରାଗଲା ଯେ ଗୋଟେ କିଛି ଭିକ୍ଟିମ୍ କମ୍ପେନସେସନ୍ ଫଣ୍ଡ ଗୋଟେ କରାଗଲା, CRPC ବ୍ୟବସ୍ଥା। କିନ୍ତୁ ସେଇଟା ତ ଗୋଟେ ଠିକ୍, ମାନେ ଠିକ୍ ହେଲେ ମଧ୍ୟ ସେଇଟା ତ ଅପର୍ଯ୍ୟାପ୍ତ ନୁହଁ। ଗୋଟେ ଲୋକ ତା ଜୀବନ ସାରା ଗୋଟେ ଯେଉଁମାନେ ରେପ୍ ଭିକ୍ଟିମ୍, ସେ କେତେ ବର୍ଷ ବଞ୍ଚିବ, କ'ଣ କରିବ, ତାର ଯେଉଁ ଷ୍ଟିଗ୍ମା ଅଛି ତାକୁ ମଧ୍ୟ ସାଧାରଣ ଆମ ଇଏରେ କିଏ ବାହା ହେବା ପାଇଁ ରାଜି ହେବେନି, ସେ ଜୀବନ ସେ।
ଗ୍ରହଣୀୟତା ବି ରହିବା ଦରକାର ସମାଜରେ।
ତେଣୁ ଆମେ ବହୁତ ଖୁସି ହେଇଯାଉ ଯେ ଦଣ୍ଡ ହେଇଗଲା। କିନ୍ତୁ ଏ ମାନେ ଦଣ୍ଡ ହେଇଗଲା ପରେ ଯିଏ ପାଉଛି କ'ଣ, ମାନେ ଯେଉଁଟା ଭିକ୍ଟିମ୍ କହୁଛନ୍ତି ସେ ପାଉଛି କ'ଣ, ରହିଲା ଏବଂ ତାକୁ ତାପରେ କେହି ବି ଅନଉନାହାନ୍ତି।
ଯିଏ ପୀଡ଼ିତା ସେ ମାନସିକ ସ୍ତରରେ ହୁଁ ହୁଁ
ଏବଂ ସେଥିପାଇଁ ମୁଁ ଆମର ବ୍ୟବସ୍ଥା କହୁଛି, ଯଦି ଯେଉଁମାନେ ଦୁଷ୍କର୍ମର ହେଇଛି ବୋଲି ଆଟଲିଷ୍ଟ କୋର୍ଟ ଦ୍ୱାରା ସେମାନଙ୍କର କନଭିକ୍ଟ ହେଲା, ତେଣୁ ଜାଣିଲେ ଯେ ପ୍ରାୟ ପିସା ସେ ଯେଉଁ ଅଭିଯୋଗଟି କଲା ସତ ଥିଲା।
ହୁଁ
ଯେ ସରକାର ତାଙ୍କୁ ଯଦି କୌଣସି ଗୋଟେ ରିହେବିଲିଟେସନ୍ ସ୍କିମ୍ରେ ଦିଅନ୍ତି, ଯେମିତି ଆମେ ଫିଜିକାଲ ଡିଜେବଲ୍ ମାନଙ୍କୁ ଗୋଟେ ଦେଉଛୁ ଚାକିରି, ଅନ୍ୟ ଦେଉଛୁ, ଏଠି ଯଦି କଲେ ମାନେ ସେଇଟା ହେଲା ପ୍ରକୃତ ନ୍ୟାୟ।
ହୁଁ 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 ନାଇଁ,
ଆଜି ଆପଣ ସମସ୍ତେ
ଲାଇଭଲିହୁଡ, ହଁ।
ନିଶ୍ଚିତ। ନାଇଁ, ଇଏ ଗୋଟେ ଆଉ ଗୋଟେ ଦିଗ।
ଢୋଲ ପିଟୁଛନ୍ତି, ଆପଣ ଗୋଟେ ଭଲ ଢୋଲ ପିଟୁଛନ୍ତି ଯେ ଇଏ ହେଇଗଲା, ସେ ହେଇଗଲା, ସିଏ ମିଡ଼ିଆରେ ହାଇଲାଇଟ୍ ହେଇକି ରହିଲା, ସେ ଭିକ୍ଟିମ୍।
ହଁ, ନାଇଁ, ଇଏ ଗୋଟେ ଆଉ ଗୋଟେ ଦିଗ। ନାଇଁ, ଦୋଷୀ ଦଣ୍ଡ ପାଇଗଲା, ନାଇଁ, ଇଏ ଗୋଟେ ବଢିଆ ଦିଗ ଯଦି ଠିକ ଅଛି, ଆମେ ନ୍ୟାୟିକ ପ୍ରକ୍ରିୟାରେ ଦୋଷୀ ତ ଦଣ୍ଡ ପାଇଗଲା, କିନ୍ତୁ ପୀଡ଼ିତର ହେଲା କ'ଣ?
କିନ୍ତୁ ପୀଡ଼ିତା କ'ଣ ରହିଲା ସେ କଥାକୁ ଆମେ ଆପଣ ସବୁଆଡ଼ୁ ସେ ସଫର ହେଲା।
ପୀଡ଼ିତର କ'ଣ ହେଲା? ସିଏ ସବୁଆଡୁ ସିଏ ନିଶ୍ଚିତ ଭାବରେ ପୀଡ଼ିତ ହେଲା।